You are watching ABS News Bulletin. ବର୍ତ୍ତମାନ ଯେଉଁ ପୌର ନିର୍ବାଚନ ଚାଲିଛି, ଆଜି ତାର ଅନ୍ତିମ ଦିନ। ଆଜି ମୋ ସାଥିରେ ଅଛନ୍ତି ଶ୍ରୀ ଅର୍କେଶ ସିଂଦେଓ, ଯିଏ ପୂର୍ବତନ ବିଧାୟକ ପ୍ରାର୍ଥୀ ଥିଲେ ବିଜେଡ଼ି ତରଫରୁ ଏବଂ ପୂର୍ବତନ ଲୋକସଭା ସଦସ୍ୟ କଳିକେଶ ନାରାୟଣ ସିଂଦେଓଙ୍କ ଭାଇ ଏବଂ ପୂର୍ବତନ ରାଜ୍ୟସଭା ସଦସ୍ୟ ଶ୍ରୀ ଅନଙ୍ଗୋଦୟ ସିଂଦେଓଙ୍କ ପୁଅ। ତେବେ ଯେଉଁ ନିର୍ବାଚନ ଆପଣଙ୍କୁ ଆମେ ବିଗତ ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ, ପରାଜୟ ହେଲା ପରେ ଆପଣ ନୁକ୍ ଆଣ୍ଡ କର୍ଣ୍ଣର ଯାଇକରି, ପଞ୍ଚାୟତ ସ୍ତରରେ ବିଭିନ୍ନ ଗାଁ ଯାଇକରି, ସହରାଞ୍ଚଳରେ ପ୍ରତ୍ୟେକ ଜାଗା ଯାଇ ଆପଣ ସଂଗଠନ କରିଛନ୍, ଲୋକ ସମ୍ପର୍କ ରଖିଛନ୍। ତେବେ ଏଇଟା ବଲାଙ୍ଗୀର ବିକାଶ ପାଇଁ ନା ଡେସ୍ପେରେସନ୍ ଫର୍ ପାୱାର?
ଆମେ ବିଜୁ ଜନତା ଦଳରେ ନବୀନ ବାବୁଙ୍କର ସଂସ୍କାର ଆଉ ତାଙ୍କର ଛବିରେ କାମ କରି ଆସିଛୁ। ନବୀନ ବାବୁଙ୍କର ଉଦ୍ଦେଶ୍ୟ ସଦାବେଳେ ରହିଛି ଗରିବ ଦୁଃଖୀଙ୍କ ଲାଗି କାମ କରିବା ଲାଗି, ଯୁବକମାନଙ୍କ ଲାଗି ନିଯୁକ୍ତି ଆଣିବା ଲାଗି, ଏଜୁକେଟେଡ଼ ଲୋକଙ୍କ ଲାଗି ଏଜୁକେସନ୍ ଲାଗି ଶିକ୍ଷାର ଯେନ୍ ଅନୁଷ୍ଠାନମାନଙ୍କୁ ଆଣିବାର ଲାଗି, ହେଲ୍ଥ କେୟାର ଅନୁଷ୍ଠାନ ଆଣିବାର ଲାଗି। ବଲାଙ୍ଗୀରରେ MCH hospital ହେଲା ପରେ ନବୀନ ବାବୁଙ୍କର ଅଧିକ ଅନୁଦାନରେ ଇନେ ମେଡ଼ିକାଲ କଲେଜ ହେଲା। ନବୀନ ବାବୁଙ୍କର ଅନୁଦାନରେ ବଲାଙ୍ଗୀରରେ ବସଷ୍ଟାଣ୍ଡ ହେଲା। ତାଙ୍କର ଅନୁଦାନରେ ଆମେ ମ୍ୟୁନିସିପାଲିଟି ବନେଇଥିଲୁ। ମ୍ୟୁନିସିପାଲିଟି ଆମର ଯେନ୍ 5 ବର୍ଷ ହେଲା, ତା ଭିତରେ ବିଭିନ୍ନ ପ୍ରକାର ପାର୍କ ହେଲା, ଭେଣ୍ଡିଂ ଜୋନ୍ ହେଲା, କ୍ଲକ୍ ଟାୱାର ହେଲା, ୟୁରିନାଲ ହେଲା, ରୋଡ଼, ଲାଇଟ୍, ଡ୍ରେନ୍। ଆମେ ଯାହା ବି କରୁଛୁ, ସମାଜ ସେବା ହିସାବରେ ଲୋକଙ୍କ ପ୍ରତି କାମ କରୁଛୁ।
ଠିକ୍ ଅଛି, ଆପଣ ନବୀନ ପଟ୍ଟନାୟକଙ୍କର ସବୁ ଯେଉଁ ତାଙ୍କର ପ୍ଲାନ୍ସ, ତାଙ୍କର ସ୍କିମ୍ କହିଲେ, ଦେନ୍ ଯଦି ନବୀନ ପଟ୍ଟନାୟକଙ୍କର ସବୁ ରହିଲା ତ ହ୍ୱାଇ ଅର୍କେଶ ସିଂଦେଓ? ସେ ଜାଗାରେ XYZ ବି ଆମେ ବସେଇ ଦେଇପାରମା।
ବିଲକୁଲ ଠିକ୍। ଆମର ପାର୍ଟିରେ ଅର୍କେଶ ସିଂଦେଓ ବୋଲି ନା ନୁହଁ, ବହୁତ ସଦସ୍ୟ ଅଛନ୍ତି ବଲାଙ୍ଗୀରରେ ବିଜୁ ଜନତା ଦଳରେ। ବହୁତ ଗୋଟେ ପୁରା ଟିମ୍ କାମ କରୁଛି, ହଜାର ହଜାର ଲୋକ ବଲାଙ୍ଗୀରରେ କାମ କରୁଛନ୍ତି। ନବୀନ ବାବୁଙ୍କର ସିଷ୍ଟମ୍ ହେଲା ଏଇଟା ଗୋଟେ ମେରିଟ୍ ବେସ୍ଡ ପ୍ୟାରାଡାଇମ୍। ଯାହାର ମେରିଟ୍ ଅଧିକା ହେବା, ସେ ଆଗକେ ବଢ଼ବା।
ଜଣେ ସଂଗଠକ ହିସାବରେ, ଜଣେ ନେତା ହିସାବରେ ବିଜେଡ଼ି ଦଳକୁ, ବିଜେଡ଼ି ସଂଗଠନକୁ ଆପଣ କ'ଣ ଦେଇଛନ୍?
ଅକ୍ଳାନ୍ତ ପରିଶ୍ରମ କରୁଛୁ, ଦିନ ରାତ ଏକ କରିଛୁ। ବିଜେଡ଼ି ଯେତିକି ୱେଲଫେୟାର ସ୍କିମ୍ ଅଛି, ସେ ସ୍କିମ୍ଟା ପହଞ୍ଚୁଛି କି ନାଇଁ ଲୋକମାନଙ୍କ ପାଖେ ଆମେ ଯାଇକି ଦେଖୁଛୁ। ପଞ୍ଚାୟତ ସ୍ତରୀୟ ହଉ କି ମ୍ୟୁନିସିପାଲିଟି ସ୍ତରୀୟ ହଉ, ଯାହା ଯାହା କାର୍ଯ୍ୟକ୍ରମ କରାହେଉଛି ତାର ଭିତରେ ଆମେ ସାମିଲ ହେଉଛୁ, ଲୋକଙ୍କର ସଚେତନା କରୁଛୁ। ଲୋକଙ୍କର ଯାହା ଡିମାଣ୍ଡ ରହୁଛି, ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ପହଞ୍ଚିକି ସେ ଡିମାଣ୍ଡଟା ଆମେ ପୂରଣ କରୁଛୁ।
ଫୁଲଫିଲ୍ କରୁଛୁ।
ତ ଆମେ ଦଳ ଲାଗି ବି କାମ କରୁଛୁ, ଲୋକଙ୍କ ଲାଗି ବି କାମ କରୁଛୁ, ଆମର ବଲାଙ୍ଗୀର ମାଟି ଲାଗି ବି କାମ କରୁଛୁ।
କିନ୍ତୁ ଗୋଟେ ଜାଗାରେ ମୁଁ ଆପଣଙ୍କୁ ଏଇଟା କରିବି, ଅଭିଯୋଗ ଅଛି ଯେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଗୁଡ଼ାଏ ଯୋଜନା ଅଛି ଆଉ ସେ ବିଷୟରେ ଆପଣଙ୍କ ଫ୍ରି ବିଜ୍ ବେଶୀ ଅଛି ବୋଲି କହିବି, କିନ୍ତୁ ଆଉ ଗୋଟେ ହେଲା ଯେଉଁ ରୋଜଗାରଟା ପିଲାଙ୍କର, ୟୁଥଙ୍କର ଆତ୍ମନିର୍ଭର ଯେଉଁ ସ୍କିମ୍ ଅଛି, ପ୍ରଧାନମନ୍ତ୍ରୀଙ୍କର ଅଛି, ଏବେ ମୁଖ୍ୟମନ୍ତ୍ରୀଙ୍କର ବି ଅଛି, ବିଜେଡ଼ି କିନ୍ତୁ ଆଖି ଦୃଶିଆ ସେଥିରେ ସଫଳ ହେଉନି। ଲୋକଙ୍କୁ, ପିଲାଙ୍କୁ ଯେଉଁ ବିଭିନ୍ନ ଏଜେନ୍ସି ସାଙ୍ଗେ, DIC ସାଙ୍ଗେ ହେଲା, ବିଭିନ୍ନ ହେଇକରି ସେମାନଙ୍କୁ ଆତ୍ମନିର୍ଭର କରିବା, ସେ ଜାଗାରେ ଫେଲୁଅର୍ ହେଉଛି ବୋଲି ଆଲୋଚନା ହେଉଛି। ସେଟା କେତେ ଦୂର କ'ଣ?
ମୁଁ ତ ସେ 8 ବର୍ଷ ହେଲା ସେ କଥାଟା କହି କହି ଥକିଗଲି ନ। ସେଟା ବିଜେଡ଼ି ବୋଲି ନାହିଁ, ଯେନ୍ ଲୋକମାନେ ବଲାଙ୍ଗୀରରେ ସାଂସଦ ହେଇଛନ୍, ବିଧାୟକ ହେଇଛନ୍, ତାଙ୍କର ନେତୃତ୍ୱରେ ବଲାଙ୍ଗୀରରେ କେନ୍ ଅନୁଷ୍ଠାନ ବସିଛି? ଲକ୍ଷ୍ମୀଯୋର ନିଜର ଚିହ୍ନା ପରିଚୟ ଦେବାଟା, ଲକ୍ଷ୍ମୀଯୋର ଗୋଟେ ବଲାଙ୍ଗୀରରେ ପ୍ରୋଜେକ୍ଟ କି 20 କୋଟି ଟଙ୍କା କାମ ହେଇଛି, ଆପଣକେ 20 ପଇସାର କାମ ନେଇ ଦିଶେ ଲକ୍ଷ୍ମୀଯୋରରେ। ବାରମ୍ବାର ନ୍ୟୁଜ୍ରେ ବାହାରେ, ମୁଇଁ ତ ନିଜେ ସକାଳେ ଉଠିଲେ ନ୍ୟୁଜ୍ ପେପର୍ ପଢ଼ିଲେ ସେ ଜିନିଷ ଦିଶୁଛି। ଆପଣ ଯାଇଥିବେ, ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦିଆହେଇଥିଲା ସେତେବେଳେ, ଏଇଟା ଏନ୍ତା ହେବା, ବ୍ୟାଙ୍କକ୍ ଲଣ୍ଡନ ଫଣ୍ଡନ ସବୁ ହେବା ବୋଲି, କିଛି ନାହିଁ। କିନ୍ତୁ ପଦପଦବୀରେ ନାଇଁ ରହିକି ବି ଆମେ ବଲାଙ୍ଗୀରରେ ବହୁତ କାମ କରିଛୁ। ସୋ ନିଯୁକ୍ତି କଥାକେ ଆସମା, ନିଯୁକ୍ତି ହେଲା ମୋର ମେନ୍ ମୁଦ୍ଦା। ମୁଁ ପ୍ରତ୍ୟେକ ମୋର ଭାଷଣରେ ସେ କଥା କହିଛି।
ସାର୍, ଆଉ ଗୋଟେ ଆପଣ ଦେଖନ୍ତୁ, ଲକ୍ଷ୍ମୀଯୋର ପ୍ରୋଜେକ୍ଟର ଯେତେବେଳେ କଥା ହେଲା, ଆମର ଗୋଟେ ABS ତରଫରୁ ଗୋଟେ ଆମେ ଇସ୍ତାହାର ଦେଇଥିଲୁ, ଜନତାଙ୍କ ଇସ୍ତାହାର ବୋଲିକିରି। ସେଥିରେ ବେସିକାଲି ଯେନ୍ଟା ଆପଣଙ୍କର ଯେନ୍ ଲକ୍ଷ୍ମୀଯୋର ପ୍ରୋଜେକ୍ଟଟା, ଯେନ୍ ପୁରୁଣା ପ୍ରୋଜେକ୍ଟଟା ଅଛି, ଗନ୍ଧରେଲ ଡ୍ୟାମ୍ଟା ଅଛି, ଯେଉଁ ଅଛି ସବୁ, ଆଉ ଯେଉଁ କେନାଲ ହେଇଥିଲା ଦୁଇ ସାଇଡ଼୍ରେ, ତା ଟ୍ରିବ୍ୟୁଟାରିଜ୍ ବାହାରିକି ସବୁ ବନ୍ଧମାନଙ୍କୁ କନେକ୍ଟ କରୁଥିଲା, ପାଣି ଯାଉଥିଲା ଆଉ ସଫା ହେଉଥିଲା। ତ ସେଇ ମାନେ ବହୁତ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟଟା ଯେନ୍ ଆପଣଙ୍କର ପୂର୍ବଜ ବନେଇଥିଲେ, ସେଟା ଆପଣ ଲାଗୁ କରବେ କାଏଁ? ଆଜି ମ୍ୟୁନିସିପାଲିଟି, ଆପଣଙ୍କର ଅମଳର ମ୍ୟୁନିସିପାଲିଟି ସେଇ କେନାଲ ଉପରେ ଷ୍ଟଲ୍ ବନେଇ ଦେଇଛି, ତ ଏଟାକୁ ରିଭାଇଭ୍ କରିପାରିବେ କାଏଁ?
ରାଇଟ୍, 100% ରିଭାଇଭ୍ କରିପାରବା। ଏଇଟା ମହାରାଜା ଆର୍ ଏନ୍ ସିଂଦେଓଙ୍କର ଓରିଜିନାଲ ବଲାଙ୍ଗୀର ପ୍ଲାନ୍ରେ ତାଙ୍କର ଗୋଟେ ସିଷ୍ଟମ୍ ଥିଲା। ସେ ସିଷ୍ଟମ୍କେ କେତେଟା ଜାଗାରେ ଓଭର ଟାଇମ୍ ବ୍ଲକେଜେସ୍ ଆସିଯାଇଛି, କାଣା ଆସିଯାଇଛି, କେନେ କନଷ୍ଟ୍ରକ୍ସନ୍ ହେଇଯାଇଛି, କାଣା ହେଇଯାଇଛି। ଲକ୍ଷ୍ମୀଯୋରର ପ୍ରୋଜେକ୍ଟ ଆଇଡ଼ିଆ ଭଲ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଜିରୋ, ଘୋଟାଲା ଉପରେ ଘୋଟାଲା। ଭଲସେ ଯଦି ସେ ଚାହେତେ ତ ଗୋଟେ ଭଲ ପ୍ରୋଜେକ୍ଟ ବି ବଲାଙ୍ଗୀରରେ ହେଇପାରିଥାନ୍ତା। ତ ଭବିଷ୍ୟତରେ ମୋର ଅଜା ଯେନ୍ ପ୍ରୋଜେକ୍ଟ କରିକି ବଲାଙ୍ଗୀରରେ ଛାଡ଼ିଥିଲେ, ତାଙ୍କର ସ୍ୱପ୍ନଟା ତ ମୁଇଁ ପୁରା କରମି।
ବିଲକୁଲ।
ମଝିରେ ଗୋଟେ କାଏଁଟି ଆସିଯାଇଛନ୍ କି ନି, ହେଟା ସମୟ ସମୟର କଥା ଅଛି।
ସାର୍, ଗୋଟେ ବିକଶିତ ବଲାଙ୍ଗୀର ଲାଗି, ଗୋଟେ ଏଜୁକେଟେଡ଼ ବଲାଙ୍ଗୀର ଲାଗି, ଗୋଟେ ସୁନ୍ଦର ସରସ ବଲାଙ୍ଗୀର ଲାଗି ଅର୍କେଶ ସିଂଦେଓ କାଣା ଭାବିଛନ୍?
ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ, ଯେନ୍ଟା ମ୍ୟୁନିସିପାଲିଟିକେ ସଦାବେଳେ ଲୋକ ଦୋଷ ଦଉଛନ୍, କିନ୍ତୁ ମ୍ୟୁନିସିପାଲିଟିର ଦୋଷ ନାଇଁ। ସେ ବଲାଙ୍ଗୀରରେ overhauling of Balangir drainage one, two, ବଲାଙ୍ଗୀରରେ ଯେତ୍କି ରୋଡ଼ ସାଇଡ଼୍ରେ ଫୁଟପାଥ୍ ମାନେ ଅଛି ଡିସଅର୍ଗାନାଇଜଡ, ଥ୍ରୀ, ଏତେ ବଡ଼ ଗୋଶାଲାଟେ ଅଛି କିନ୍ତୁ ଗାଏ ବାହାରେ ବୁଲୁଛନ୍, ଫୋର୍ଥ, ବିଭିନ୍ନ ଜିନିଷ ଅଛି। ଗୋଟେ STP plant ହେବାର କଥା, ସୁଇଚ୍ ଟ୍ରିଟମେଣ୍ଟ ହେବାର କଥା, ଟିକେ ଆଉ ଅର୍ଗାନାଇଜ୍ ହିସାବରେ ବଲାଙ୍ଗୀରକେ କଲେ। କଟକ ଭୁବନେଶ୍ୱର ଆଡ଼େ ଲୋକ କରିପାରୁଛନ୍, ସେମାନେ ତ ସାଧାରଣ MLA ହେଇକି କରିପାରୁଛନ୍। ଇନେ ତ ପ୍ରଭାବଶାଳୀ MLA ଥିଲେ, ଲିଡର ଅଫ୍ ଅପୋଜିସନ୍ ଥିଲେ, ସେ କାଣା କଲେ? ସେ
ଆମେ ତ କହୁଛନ୍ ଆମେ ବଲାଙ୍ଗୀରରେ ଯେନ୍ 7 ବର୍ଷରେ ଯେତେ ବିକାଶ କରୁଛୁ, ଆଗରୁ କେବେ ଲୋକ ଦେଖି ନେଇଥାଇ ବୋଲିକିରି।
ହଁ ଆଜ୍ଞା, ମୁଇଁ ବି ଲକ୍ଷ୍ମୀଯୋରରେ ଗଲି, ମୋତେ ବି ନାଇଁ ଦିଶଲା। ଆମେ ଠିଆ ହେଇକି ଫଟୋ ବି ଘିଚିଥିଲୁ, ବାରମ୍ବାର ନ୍ୟୁଜ୍ ପେପରରେ ସେ କଥା ବାହାରିଲା। ଆଉ ସେ ଗୋଟେ ଲକ୍ଷ୍ମୀଯୋର ଲାଗି ବଲାଙ୍ଗୀର ସାରା ବନିଆ ହେଲା। ତ କାଣା ସେନେ ବିକାଶ ବୋଲି କାଣା କରିପାରବା?
ତେବେ କାଲି ଇଲେକ୍ସନ୍ ଅଛି, ନିର୍ବାଚନ ଫଳାଫଳ ଉପରେ ଆପଣ କାଣା କହିବେ? ବିଜେଡ଼ି ନା କଂଗ୍ରେସ ନା ବିଜେପି ନା କ'ଣ ଅଛି ଏ ଭିତରେ?
ଦେଖନ୍ତୁ ଆଜ୍ଞା, ଇଲେକ୍ସନ୍ ହେଉଛି, ଦେଖନ୍ତୁ, ସମାଜ ପ୍ରତି ସେବା କରବାଟା, ଆମର ଦଳର ସଭାପତି ନବୀନ ବାବୁଙ୍କର ଛବି ତଳେ ରହିକି ତାଙ୍କର ଯେନ୍ ସଂସ୍କାରକେ ନେଇକି ଆଉ ତାଙ୍କର ପାର୍ଟିର ୱେଲଫେୟାର ସ୍କିମ୍କେ ନେଇକି ସେବା କରବାରଟା, ଲୋକଙ୍କ ସାଙ୍ଗେ ରହିବାରଟା, ବାରମ୍ବାର ବୁଲବାରଟା, ସଂଗଠନ କରବାରଟା, ତାର ବାଇ ପ୍ରଡ଼କ୍ଟ ହେଉଛି ୱିନିଂ ଏ ଇଲେକ୍ସନ୍। ଇଲେକ୍ସନ୍ ଜିତିବାଟା ଇମ୍ପୋର୍ଟାଣ୍ଟ ନାହିଁ ଆମର ଲାଗି, ଲୋକଙ୍କ ପାଇଁ କାମ କରିବା ଲାଗି ଆମର ଇମ୍ପୋର୍ଟାଣ୍ଟ। ଯଦି ଆମେ କାମ କରୁଛୁ ଲୋକଙ୍କଟା, ଇଲେକ୍ସନ୍ ଜିତିଯିବୁ।
Right. Thank you and best wishes to BJD and Arkesh Singhdeo also.
Thank you, Bibhu.